ସାଙ୍ଗମାନେ ଦେଖନ୍ତୁ, ପୂଜା ହେବା ପାଇଁ ପୁଅର ସବୁ ଜିନିଷ ରେଡ଼ି କରିକି ମୁଁ ରଖିଦେଇଛି। ଖାଲି ନନା ଆସିଲେ ଆମର ପୂଜା ହେବ। ଏପଟେ ବର୍ଷା ଉଠେଇ ଆସିଲାଣି। ଏଠି ଯାହା ଯାହା ବି ନନା କହିଥିଲେ ସବୁ ଜିନିଷ ଏବେ ରେଡ଼ି କରିଦେଇଛି ମୁଁ। ଖାଲି ନନା ଆସିଲେ ପୂଜା ହେବ।
ପିଠା
ଆଉ ଟିକେ ପାଖକୁ।
ସିନ୍ଧୁ ସରସ୍ୱତୀ ଯମୁନା ଗୋଦାବରୀଭ୍ୟୋ ନର୍ମଦା କାବେରୀ ସରୋଜ ରୂପ ଦ୍ୱାରିକାନାଥ ବୋଲି ଧରିଛି ସ୍ୱରୂପ। ଦକ୍ଷିଣରେ ରାମନାଥ ସାଗର ରୂପରେ ବିରାଜିତ ଚାରି ଧାମେ ଏ କଳି ଯୁଗରେ। ଭାରତରେ ହିନ୍ଦୁ ଧର୍ମେ ଯେତେବେଳେ ଥିଲ, ମୁସଲମାନ ଧର୍ମ 80 ବର୍ଷ ବିସାରିଲ। କବି ଶଙ୍କର ଗୁଡ଼ିଆ ପାଲା ହେଲା ସମାପନ। ଏକାଦଶ ସତ୍ୟ ନାରାୟଣ ଚରଣାରବିନ୍ଦେ ବିଖ୍ୟାତ ଦେବ ଘଣ୍ଟ ଦେବତାୟ ଜଗଦୀଶ୍ୱର ନାରାୟଣାୟ ଚରଣାରବିନ୍ଦେ ନମୋ ନମଃ। ଏତ କର୍ପୂରାଭ୍ୟं ସମର୍ପୟାମି। କର୍ପୂରେଭ୍ୟ ମନରାଥं ଚ କର୍ପୂରାଭ୍ୟ ଦେବ ସର୍ବାଭ୍ୟं ନମୋ ନମଃ। ହ୍ୟାଲୋ, ହଁ, ହଉ ହଉ।
ଗ୍ୟାସ୍ କରିଦେଲୁ?
ଦିଅ।
ମସଲା କରିଦେଲୁ?
ଘର ବାପା ଛାଡ଼ି ମୁଁ କହିଥିଲି।
ଆଚ୍ଛା, ଥାଉ ଥାଉ ଥାଉ। ଓମ କର୍ପୂର ଗୌରମୃଣାବତାଂ ସାରସାରଂ ସୁନ୍ଦରାରଂ ସଦା ବସଂ ହୃଦୟାରବିନ୍ଦେ ଭବାମି ସର୍ବାମି ସନ୍ତାକାର ଭୁଜ ସର୍ବପଦ୍ମନାଭ ବିଶ୍ୱଧାରଂ ଦେବରଣ କୁମାଗಂ ଲକ୍ଷ୍ମୀକାନ୍ତଂ କମଲନୟନ ବିଧାନଗମ୍ୟ ବନ୍ଦେ ବିଷ୍ଣୁରଲୋକୈକନାଥಂ। କି ରଡ଼ି କରୁଥିଲ ମା?
ତୁ ଧର। ଆରେ ବଡ ବାପାକୁ।
ବଡ଼ ବାପା ଝିଅ ଲଗେଇ।
ପଟାସି।
ପଇସା କଣ ଥୋଇଛ?
ସେଇଠି ଦିଆଯିବ ନନାକୁ ଦବା
ଓମ୍ ଧନ ଧାନ୍ୟ। ଓ ଏ ଟିକେ ପୁଅ, ଟିକେ ଆସେ।
ତାକୁ ଇଏ ଖୋଲିବୁ।
ପୁଅ ଗୁଡୁ।
ଏ ଟିକେ ବାବା।
ଖୋଲି ଆସନ ଦେବ।
ଆଗକୁ ଖୋଲା।
ଓମ ଗଣପତି ଦେବତାୟ ଘଣ୍ଟପୂଜା ଦେବତାୟ ସ୍ୱସ୍ଥାନ।
ନନା ଯେମିତି କରିଦେଲେ ପକା।
ଓମ ଗଣପତି ଦେବତା ନାରାୟଣାୟ ସ୍ୱସ୍ଥାନ ଅଛ, ଗୁରୁ ବ୍ରହ୍ମଣାୟ ସ୍ୱସ୍ଥାନ ଅଛ, ଅଛ ଅଛ ବ୍ରହ୍ମାୟ ଗୁରୁ ଦେବତାୟ ସ୍ୱସ୍ଥାନ। ଦେବଟା ଦିଅ।
ମୋବାଇଲ କପି କରିଦଉଛୁ, ଦେଖୁଛୁ କେମିତି ଖୋଲା ହଉଛି।
ହେମୁନି ଆମର।
ଖୋଲା ମୁକାମ କି ନେବ ସବୁଟା ଆସ।
ମୋକାମ ନିଅ, ମୋକାମ। ମୋକାମ ମାନେ କଦଳୀ ନିଅ।
ତ ମା କହିଲେ ମୁକା ପରେ ମୁକାମ କଲେ କେମିତି ଯାଅ।
ମା ଗୋଟେ ମୋକାମ ନେଇ।
ଫ୍ୟାନ ବନ୍ଦ ଭାଇ।
ହେଇଯିବ।
Happy birthday to you. Happy.
ରହିତ। ତ ସାଙ୍ଗମାନେ, ପୁଅର ତ କେକ୍ କଟା ସରିଗଲା। ଆଉ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଗୁଡ଼ୁ ତା ବାବାକୁ ଟିକେ କେକ୍ ଲଗେଇ ଦେଇଥିଲା, ତ ପୁଣି ଆଉ ଥରେ ଲଗେଇଦେଲା କେକ୍ ଟିକେ। ଛୁଆମାନେ ସମସ୍ତେ ଖାଉଥିଲେ ସାଙ୍ଗମାନେ। ସେ ଭିଡ଼ିଓଟାକୁ ମୁଁ ଆଉ ପକେଇଲି ନାହିଁ। ଇଏ ମାରିଦେଲେ ଗୁଡ଼ୁକୁ ଜାବଡ଼ାଡ଼େ, ତ ଗୁଡ଼ୁ କାନ୍ଦି କାନ୍ଦି ସାଙ୍ଗମାନେ ପଳେଇଲା, ଏକାଥରେ ବାଥରୁମ୍ରେ ଯାଇକି ବସିଥିଲା। ସେଥିପାଇଁ ଆଉ ମୁଁ ତାକୁ ବହୁତ ବୁଝେଇକି ମୁଁ ସାଙ୍ଗମାନେ ନେଇକି ଆସିଲି। ଆୟନ ବି ତାକୁ ବହୁତ ଡାକିଲା। ତାପରେ ଡାକିଲା ପରେ ଆସିଲା ଆୟନ। ସମସ୍ତେ ଖାଇ ପିଇକି ଆୟନକୁ ଛାଡ଼ି ଦେଇକି ତାଙ୍କ ଘରେ ମୋ ପୁଅ ଆସିକି ଏଠି ସାଙ୍ଗମାନେ, କ୍ଷୀର ମୁଁ ସିଝେଇଥିଲି, ତ ସେ କ୍ଷୀର ପିଇ ସାରିଲା ପରେ ବସିକି ଏଠି ଟିକେ କ୍ଷୀରର ରାମ୍ପିକି ଖାଉଛି। ତାର କ'ଣ ଲାଗିଛି ସେଟା ଚାଟିକି ଖାଉଛି। ତା ବାବା ଉପରେ ମୁଁ ବହୁତ ବିରକ୍ତ ହେଇ ପଡ଼ିଥିଲି, ତ ସେ ବି ଶୋଇପଡ଼ିଥିଲେ। ତ ସାଙ୍ଗମାନେ, ଆମେ ଯଦି ବଡ଼ ଲୋକ ହେଇ ଆମ ରାଗ ଉପରେ କଣ୍ଟ୍ରୋଲ୍ ନ କରିବା, ତ ସେ ଛୋଟ ଛୁଆ ଆମଠୁ କ'ଣ ଶିଖିବେ? ସେଥିପାଇଁ ମୁଁ ଏ ବାପା ଉପରେ ବହୁତ ରାଗି ଯାଇଥିଲି ଆଉ ସିଏ ବି ଶୋଇପଡ଼ିଥିଲେ। ଆଉ ତ ସାଙ୍ଗମାନେ, ମୋ ପୁଅ ତ ତାର ଏଠି ଖାଉଛି। ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।